ବେକରେ ଝୁଲା ଧରି ବିଜେପିରୁ ତଡ଼ା ଖାଇବେ ଭାଇ ଭଉଣୀ। ତୃଣମୂଳରୁ ହେଡକ୍ୱାର୍ଟର ସବୁଠି ଅପରାଜିତାଙ୍କ ପାଇଁ ବଢୁଛି ଗୋଷ୍ଠୀ କନ୍ଦଳ। ଖୋର୍ଦ୍ଧାରେ ବିଜେପି କାର୍ଯ୍ୟକ୍ରମ ଯିବା ଅପରାଜିତାଙ୍କୁ ମନା। ସର୍ବଗିଳା ଗୁଣ ପାଇଁ କଟିବ ଅପି ଅପାଙ୍କ ଟିକେଟ। 29ରେ ଆଉ ଭୁବନେଶ୍ୱରରେ ଦେଖାଯିବେନି ଅପରାଜିତା।
ଦମ ଅଛି ତ ଯୋଉ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାନେ ଜିତୁଛନ୍ତି, ପୁନର୍ବାର ସେ ନିର୍ବାଚନ ମଣ୍ଡଳୀରେ ଠିଆ ହେଇକି ଦେଖନ୍ତୁ ନା, ସଫା ହେଇଯିବେ ଆଜିକା ଡେଟ୍ରେ।
କଟିଲା ଅପରାଜିତାଙ୍କ ପତା, ଭାଇ ଭଉଣୀଙ୍କୁ କାଳ ଗୋଷ୍ଠୀ କନ୍ଦଳ। ଅକଳରେ ଅପି ଅପା, ପଦ୍ମ ପୋଖରୀରୁ ତଡ଼ା ଖାଇବେ ଜଗଦେବ। ଦଳରେ ରହି ଏକ ଶିଙ୍ଗରେ ମାଟି ତାଡ଼ିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୁଣା ଗୁଣ। କାମ କରନ୍ତୁ କି ନାହିଁ, କ୍ରେଡିଟ୍ ନେବାରେ ମ୍ୟାଡାମ ପୁରା ଆଗ। 2024 ନିର୍ବାଚନ ପରେ ଆଉ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସାଙ୍ଗ ମିଳିବା ଦିନରୁ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କ ମନମାନି ଆରମ୍ଭ କରିଦେଇଥିବା ବେଳେ ଦଳୀୟ ନେତା ଏହାକୁ ଜମାରୁ ସହ୍ୟ କରିପାରୁନାହାନ୍ତି ଆଉ ସହ୍ୟ କରିବା ମୁଡ୍ରେ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, କାହାକୁ କିଛି ନ ଦେଇ ଦୁଇ ଭାଇ ଭଉଣୀ ଯେଉଁଭଳି ସର୍ବଗିଳା ହୋଇଛନ୍ତି ତାକୁ ନେଇ ହଜମ କରିପାରୁନାହାନ୍ତି ଦଳୀୟ ନେତା ଓ କର୍ମୀ। ଆଉ ଖୋର୍ଦ୍ଧାରେ ଖଣି ପାଇଁ ବେଗୁନିଆ ବିଜେପି ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ ଜଗଦେବଙ୍କ ଲୋକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ହେଲେ ଏବେ ଜଗଦେବ ଆଉ ଅପରାଜିତାଙ୍କୁ ପାନେ ଦେବା ପାଇଁ ଦଳୀୟ ନେତା ଏକ ହୋଇଥିବା କଥା ଚର୍ଚ୍ଚା ହେଲାଣି।
ପ୍ରଶାନ୍ତ ହେଉଛନ୍ତି କଳା ପାହାଡ଼, ଯିଏକି ବ୍ଲାକ୍ ଷ୍ଟୋନ୍କୁ ଖାଇଯାଉଛନ୍ତି। ପ୍ରଶାନ୍ତ ଜଗଦେବ ଏଠାର ବିଧାୟକ ହେବା ପରେ କୋଉଠି ନା କୋଉଠି ଡ୍ରଗ୍ସ ବିଜନେସ୍ ବଢ଼ିଛି। ଇଏ ଯୋଉ ଦୁର୍ନୀତି ଗୁଡ଼ିକ ବଢ଼ିଛି, ଏଥିରେ ସାଧାରଣ ଲୋକ ହାହାକାର ମଚେଇଛନ୍ତି। ତ ତାଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଉପରେ ପ୍ରଶାନ୍ତ ଜଗଦେବ ନାଚୁଛନ୍ତି।
ମ୍ୟାଡାମକୁ ଖାତିର କରୁନାହାନ୍ତି ତାଙ୍କ ଦଳର ନେତା ବୋଲି ଏବେ ଜଳ ଜଳ ହୋଇ ଦେଖାଯାଉଛି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଅପରାଜିତାଙ୍କ ବିନା ଦଳୀୟ ନେତା ତ୍ରିରଙ୍ଗା ଯାତ୍ରା କରିବା ଏହାର ଏକ ବଡ଼ ଉଦାହରଣ ପାଲଟିଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଅନେକ କାର୍ଯ୍ୟକ୍ରମକୁ ଅପରାଜିତାଙ୍କୁ ଦଳୀୟ ନେତା ଡାକୁନଥିବା ଚର୍ଚ୍ଚା ହେଉଛି। ଏବେ ଅପରାଜିତା କ'ଣ କରିବେ ତାକୁ ନେଇ ଅକଳରେ ବୋଲି କୁହାଯାଉଛି। 2029ରେ ଅପରାଜିତା ଆଉ ବିଜେପି ଟିକେଟ୍ ପାଇଲେ ବି ଜିତିବା କଷ୍ଟକର ହେବ ବୋଲି କୁହାଯାଉଛି। ଟିକେଟ୍ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ବୋଲି ଲୋକେ କହିଲେଣି। ଏପଟେ ହେଡକ୍ୱାର୍ଟର ନେତା ତାଙ୍କ କାମକୁ ନେଇ ଖୁସି ନଥିବା ବେଳେ ସେପଟେ ତୃଣମୂଳ ନେତାଙ୍କ ସହ ଟକରାଟକରି କଲେଣି ମ୍ୟାଡାମ। ତେବେ ଦେଖାଯାଉ ଆଗକୁ ଅପରାଜିତାଙ୍କ ଗତି କୁଆଡ଼େ ହେଉଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.